ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗମାନେ, ସ୍କ୍ରିନ୍ରେ ଦେଖିଲେ ଏଇପରି ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ ଏମୋଜିରେ ଯେଉଁ ଷ୍ଟାଟସ୍ ଭିଡ଼ିଓ। ତା ସାଙ୍ଗେ ଏଇ ଭିଡ଼ିଓରେ ସେମାନେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଫୁଲ୍ ଟ୍ୟୁଟୋରିଆଲ୍ ଦେବି। ଆପଣ ସେମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ କିଛି ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି, ତ ଆପଣ କମେଣ୍ଟ ବି କରିପାରିବେ। କମେଣ୍ଟରେ ଯଦି ଆପଣମାନଙ୍କୁ କିଛି ରିପ୍ଲାଏ ମିଳିନାହିଁ, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ସେଠି ଯାଇ ଆପଣ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ସେମାନେ ନେକ୍ସଟ ଟାଇମ୍ରେ ମୁଁ ଯେତେବେଳେ ଭିଡ଼ିଓ ସେମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଯେତେବେଳେ ଆପଣଙ୍କୁ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଆପଣ ସେମାନେ ନୋଟିଫିକେସନ୍ ଯାଇ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହୁ, ସେମାନେ ଯେଉଁ ଫୁଲ୍ ପ୍ରୋଜେକ୍ଟର ଆପଣ ସେମାନେ ପାସୱାର୍ଡ଼ ପଡ଼ିଥିବ, ତ ପାସୱାର୍ଡ଼ ଆପଣ କଲେକ୍ଟ କରି ଆପଣ ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼ ଆପଣ ଓପନ୍ କରି ଆପଣ ଫୁଲ୍ ପ୍ରୋଜେକ୍ଟ ପାଇପାରିବେ। ଠିକ୍ ଅଛି, ସେମାନେ ଷ୍ଟାର୍ଟ କରିନେବା ଚାଲନ୍ତୁ।
Discontent, I'm finally facing it all. Fearless.
ତ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଇଛି। ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍କୁ କ୍ଲିକ୍ କରି ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ଆଣି ହ୍ୱାଇଟ୍ କଲର୍ ଯେକୌଣସି ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କରିବେ। କ୍ରିଏଟ୍ ପ୍ରୋଜେକ୍ଟର କ୍ଲିକ୍ କଲା ପରେ ପ୍ରଥମେ ଆପଣ ଏଠି ଅଡ଼ିଓଟି ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ମୁଁ ଏଠି ସେମାନେ ଭିଡ଼ିଓ ଯେଉଁ ବନେଇଥିଲି, ତାକୁ ମୁଁ ସେମାନେ ଏଠି ଏକ୍ସଟ୍ରାଟା କରିନେଉଛି। ତ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଏଇ ଯେଉଁ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଗୋଟେ ଭଉଣୀ ଜଣେ ପଠାଇଥିଲେ ମୋତେ ଏହିପରି ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ସେମାନେ ଏଠି ଅଲଗା କିଛି ଇମୋଜି ନେଇଛି, ତ ଏଇ ଇମେଜ୍ ମୁଁ ନେଇନାହିଁ। ତ ସେଇଟାକୁ ମୁଁ କେବଳ ଖାଲି ମୁଁ ଅଡ଼ିଓଟିକୁ ଏକ୍ସଟ୍ରାଟା କରିନେଉଛି। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ଦେଖାଯାଉ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଏକ୍ସଟ୍ରାଟା ଅଡ଼ିଓ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି। ତାପରେ ଭିଡ଼ିଓଟି ଉପରେ କ୍ଲିକ୍ କରିବେ। ଉପରେ ଯେଉଁ ଦେଖାଯାଏ ଡିଲିଟ୍ ଅପସନ୍ ଅଛି, ତାକୁ ଡିଲିଟ୍ କରିନେବେ। ତ ଡିଲିଟ୍ କରିସାରିଲା ପରେ ଆପଣ ଅଡ଼ିଓ ରହିଯିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଆପଣ ଯେଉଁ ଅଛି ସେମାନେ ଆପଣଙ୍କର ତ ରେଡ଼୍ ମାର୍କ କରିବେ। ତ ରେଡ଼୍ ମାର୍କ କେମିତି କରିବେ ଏବଂ ସେମାନେ ରେଡ଼୍ ମାର୍କ କେଉଁଠି ଆପଣ କ୍ଲିକ୍ କଲେ ରେଡ଼୍ ମାର୍କ ହେବ, ତ ଆପଣ ସେମାନେ କହିଦେଉଛି। ଯେଉଁ କମେଣ୍ଟ କରିଥିଲେ ଜଣେ ରେଡ଼୍ ମାର୍କ କେମିତି ହେଉଛି, ତ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣଙ୍କର ଏଇ ଜାଗାରେ ରେଡ଼୍ ମାର୍କ ଅପସନ୍ ଥିଲା, କିନ୍ତୁ ଏବେ ସେମାନେ ଚେଞ୍ଜ ହେଇଯାଇଛି, ତ ଆପଣ ସେମାନେ କହିଦେଉଛି। ତ ସିମ୍ପଲି ଆପଣ ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କର ଥିବ, ତ ସେମାନେ ମୋର ଟିକେ ଟିକେ ପ୍ରଥମ ଲିରିକ୍ସ, ତ ସେଥିବାଟେ ଯାଇ 1.10ର ସେମାନେ ମୋର ପ୍ରଥମ ଲିରିକ୍ସ, ତ ସେଥିପାଇଁ ଯାଇ ଏଇ ଯେଉଁ ଦେଖିପାରୁଥିବେ ଯେଉଁ ଟାଇମର୍ ଦେଖିପାରୁଥିବେ ଅଛି, ଯେଉଁ 00110 ଅଛି, ତା ଉପରେ ହିଁ ଆପଣମାନେ କ୍ଲିକ୍ କରିଦେଲେ ଏଇଟା ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। Second lyrics, third lyrics and four lyrics, ଆପଣ ଲିରିକ୍ସ ଅନୁସାରେ ଯେଉଁ ଛୋଟ ଛୋଟ ଲିରିକ୍ସ ଲେଖିବେ, ତ ଆପଣ ତା ଉପରେ ହିଁ ଟାଇମର୍ ଦେଇ ଯେଉଁ ଅଛି ସେମାନେ 00 ଯେଉଁ ଆପଣ ଯେଉଁ ଟାଇମର୍ ପୁଣି ଗୋଟେ ଅପସନ୍ ଦେଖିପାରୁଥିବେ 1010 ଯେଉଁ ଅପସନ୍, ତା ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସିମ୍ପଲି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ଆସିଲା ପରେ ଆପଣ ଏଠି ବ୍ୟାକଗ୍ରାଉଣ୍ଡର ଇମେଜଟି ଆଡ଼୍ କରିବେ। ତ ବ୍ୟାକଗ୍ରାଉଣ୍ଡର ଇମେଜ୍ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯେ ଆପଣ ଯେଉଁ ସାଙ୍ଗେ ମୁଁ ଏଠି ଡାଉନଲୋଡ଼ କରିଥିଲି ଗୋଟେ ଇମେଜଟି, ସେଇଟା ମୁଁ ଆଡ଼୍ କରିନେଉଛି। ତ ସିମ୍ପଲି ମୁଁ ଓପନ୍ କରିନେଉଛି ସେଇ ଇମେଜଟି। ତ ସାଙ୍ଗମାନେ, ମୁଁ ଏଇ ଇମେଜଟି ଦେଇଦେଉଛି ତ ଆପଣଙ୍କୁ ଦେଖିବା ପାଇଁ। ଦେଖି ସାରିଲା ପରେ ଉପରେ ଯେଉଁ ଦେଖାତେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଟାକୁ ସେମାନେ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଫୁଲ୍ ହେଇଯିବ ଆପଣଙ୍କର ଇମେଜଟି। ହେଇସାରିଲା ପରେ ଆପଣ ସେମାନେ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେବା ପାଇଁ ଇମେଜଟି ତାକୁ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇଯିବ। ଯାଇସାରିଲା ପରେ ତ ଏଇ ଦେଖାଯାଉ ଯେଉଁ ଟାଇମର୍ ଏସନ୍ ଦେଖାଯାଉଥିବେ, ଗୋଟେ ବାମ ପଟ ଦେଖାଯାଉଥିବ ଗୋଟେ I button ଅଛି, ତ ଆଖିରେ ଦେଖିପାରୁଥିବେ ଚିହ୍ନ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଦେଖାଯାଉଥିବେ ସେମାନେ ଗୋଟେ ଚକ୍ରି ବାତିରେ ଗୋଟେ ଟାଇମର୍ ଗୋଟେ ଅପସନ୍ ଅଛି, ତା ରାଇଟ୍ ସାଇଡ଼୍ ଦେଖାଯାଉଥିବେ ଗୋଟେ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କର ସେଇ ଯେଉଁ ଫଟୋଟି ପଳେଇ ଆସିବ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଠିକ୍ ଅଛି ସାଙ୍ଗମାନେ। ଷ୍ଟାର୍ଟିଂ ଆସିଲା ପରେ ଫଟୋର ଆପଣ ଇଫେକ୍ଟ ଦେବେ। ଫଟୋର ଇଫେକ୍ଟ ଦେବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ସେମାନେ ଆଡ଼୍ ବ୍ୟାକ୍ଟକୁ ଯିବେ। ଆଡ଼୍ ବ୍ୟାକ୍ଟକୁ ସାରିଲା ପରେ ଟିକେ ସ୍ୱାଇପ୍ କରି ତଳେ ଦେଖିବେ ଯେଉଁ ଅଛି ସେମାନେ ପ୍ରୋସିଡିଓରାଲ ଅଛି, ତାକୁ କ୍ଲିକ୍ କରି ସିମ୍ପଲ୍ ଷ୍ଟାର ଫିଲ୍ଡ ଅଛି, ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଆଣିକି ପ୍ଲସ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ। ତାପରେ କ'ଣ କରିବେ ନା, ସେମାନେ ଏଠି ୱାଇ ଯେଉଁ ଅଛି, ୱାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଥିଲା ଯେଉଁ ଷ୍ଟାର୍ଟିଂ ଆପଣ ଯେଉଁ ଅଛି ସେମାନେ ଫଟୋର ଯେଉଁ ସେମାନେ ଏଠି ଷ୍ଟାର୍ଟିଂରେ ଗୋଟେ ବାମ ପଟରେ ଦେଖାଯାଉଥିବ ପ୍ଲସ୍ ଅଛି, ତାକୁ କ୍ଲିକ୍ କରିଦେବେ, ପ୍ଲସ୍ ହେଇଯିବ। ତାପରେ ଫଟୋର ଏଣ୍ଡିଂରେ ଯାଇ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେମାନେ ଏଠି ୱାଇ ଯେଉଁ ଦେଖାଯାଉଥିବ 0 ଥିଲା, ତ ସିମିଲାର ଏଠି ରାଇଟ୍ ସାଇଡ଼୍ ଆପଣ ଏଠି ବଢ଼େଇ ଦେଇ ଆପଣ ପାଖାପାଖି 2000 ପାଖାପାଖି ଆପଣ ଏଠି ବଢ଼େଇବେ। ଠିକ୍ ଅଛି। 2000 କି 1500 ପାଖାପାଖି ଆପଣ ଏଠି ବଢ଼େଇଦେବେ। ସେମାନେ 1500 କରିଥିଲି, ଦେଖାଯାଉଥିବେ 1500 ହେଇଗଲା। ତ ଦେଖାଯାଉଥିବେ ଏମିତି କିଛି ସେମାନେ ଉପରୁ ତଳକୁ ଖସିବ। ଠିକ୍ ଅଛି ସେମାନେ। ତାପରେ କ'ଣ କରିବେ ନା, ଆପଣ ସେମାନେ ଏଠି ଯେଉଁ ଅଛି ସେମାନେ ସାଇଜ୍ ଅଛି, ସାଇଜ୍କୁ ଟିକେ ବଡ଼ କରିନେବେ। ତ ସାଇଜ୍ ଉପରେ କ୍ଲିକ୍ କରି ଏ ଯେଉଁ ସେମାନେ 0.
100 ଅଛି, ତ ଆପଣ ଏଠି 300 କି 400 ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇଦେବେ। ତ ସାଇଜ୍ ଆପଣଙ୍କ ଅନୁସାରେ ଦେଖିନେବେ ସେମାନେ। ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ତ ଆପଣ ସେମାନେ ଇମେଜ୍ର ସେମାନେ ଏଠି ଇଫେକ୍ଟ ଲାଗିଗଲା। ତ ପ୍ରଥମେ ଆପଣ ସେମାନେ ତାପରେ ଆପଣଙ୍କର ଏଠି ଯେଉଁ ଆଡ଼୍ କରିବେ, ଆପଣଙ୍କର ଏଠି ଟେକ୍ସର ଇଫେକ୍ଟ ଆଡ଼୍ କରିବେ। ତ ଟେକ୍ସ ଆପଣ ପ୍ରଥମେ ନେଇଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ଟେକ୍ସ ଅଛି, ଟେକ୍ସକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ପ୍ରଥମ ଲିରିକ୍ସ ଆପଣ ମୁଁ ସେମାନେ ଲେଖି ନେଉଛି ଟିକେ ଟିକେ। ପ୍ରଥମ ଲିରିକ୍ସ ମୋର ଲେଖିଲେ ସାରିଲା ପରେ ଉପରେ ଦେଖାଯାଉଛି ରୋବୋଟ ରେଗୁଲାର, ତାକୁ କ୍ଲିକ୍ କରି ଆପଣ ସେମାନେ ଏଠି ଗୋଟେ ଫଣ୍ଟଟି ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଟା ଆପଣ ଡାଉନଲୋଡ଼ କରିନେବେ। ମୁଁ ସେମାନେ ସେଇ ଫଣ୍ଟଟି ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଏଠି ଆପଣଙ୍କ ସାମନେ ଅଛି ଆପଣଙ୍କର ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠି ସେମାନେ ଟେକ୍ସଟକୁ ମିଡ଼ିଲିକି ଆଣିବା ପାଇଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରି ମିଡ଼ିଲିକି ପଳେଇ ଆସିବ ଆପଣଙ୍କର ଟେକ୍ସଟ। ତ ତାପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ତ ସେମାନେ ଏଠି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ଏଠି ଉପରେ ଏମିତି କିଛି ଲଗେଇଦେବେ। ଟେକ୍ସଟ ଲଗେଇ ଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ସେମାନେ ଏଡ଼ିଟ୍ ଟେକ୍ସଟ ଯିବେ। ଯାଇସାରିଲା ପରେ ଯେଉଁ 18 ଫିଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ପାଖାପାଖି ସେମାନେ ଏଠି 24 ଫିଟ୍ ନେଇଯିବେ। ଠିକ୍ ଅଛି, 24 କି 28 ନେଇଯିବେ। ଟେକ୍ସଟ ଆପଣଙ୍କ ଅନୁସାରେ ସେମାନେ ଏଠି ବଡ଼ ଛୋଟ ଆପଣଙ୍କ ଇମେଜ୍ ଅନୁସାରେ ବଡ଼ ଛୋଟ କରିପାରିବେ। ତ ମୁଁ ସେମାନେ 28 ନେଇଯାଉଛି। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ତ ସେମାନେ ଫୁଲ୍ ଟୋଟାଲ୍ ଦେବେ, ଆପଣ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ତାପରେ କ'ଣ କରିବେ, ଟେକ୍ସଟରେ ଆପଣ ଏଠି ଇଫେକ୍ଟ ଏଠି ଆଡ଼୍ କରିବେ। ଠିକ୍ ଅଛି, ସେମାନେ ଟେକ୍ସଟ ଉପରେ ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଟେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଦେଖିପାରୁଥିବେ ଯେଉଁ ରେଡ଼୍ ମାର୍କ କରିଥିଲି, ରେଡ଼୍ ମାର୍କରୁ ସେମାନେ ଅଧିକା ମୋର ପଳେଇଯାଉଛି ଟେକ୍ସଟ। ତ ଆପଣ ରେଡ଼୍ ମାର୍କକୁ ଅଧିକା ଅଛି କଟିଂ କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଦେଖିପାରୁଥିବେ କଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରି କଟିଂ କରିନେବେ। ତାପରେ ଏଠି ଆପଣ ଏଠି ଇଫେକ୍ଟ ଆଡ଼୍ କରିବେ। ତ ଇଫେକ୍ଟ ଆଡ଼୍ କରିବା ପାଇଁ ପ୍ରଥମେ ଆପଣ ଏଠି ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଏଠି ସର୍ଚ୍ଚ କରିନେବେ ପିଚ୍, PICH, pinch ଯେଉଁ ଅଛି ସେମାନେ ପିଞ୍ଚ ଉପରେ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କରିବେ। ଷ୍ଟାଣ୍ଡାର୍ଡ଼ କି ପ୍ଲସ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଏଠି ଯେଉଁ ସେମାନେ ଏଠି କାଉଣ୍ଟ ଅଛି, କାଉଣ୍ଟ ସେମିତି କିଛି ଛାଡ଼ିଦେବେ। ଷ୍ଟ୍ରେଙ୍ଗଥ ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ସେକେଣ୍ଡ ଅପସନ୍ କ୍ଲିକ୍ କରି ସିମ୍ପଲି ଆପଣ ଏଠି ପ୍ରଥମେ ଯେଉଁ ଅଛି ପ୍ରଥମରୁ ଏଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ପ୍ରଥମକୁ ପ୍ଲସ୍ ଦେଇସାରିଲା ପରେ ତାପରେ କିଛି ଛାଡ଼ି ଦେଇ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଯେଉଁଠି ଆପଣ କିଛି ଯେଉଁ ଛାଡ଼ିଦେଲେ ସେଇଟାକୁ ଆପଣ ଏଠି ପ୍ଲସ୍ 0.50 ପର୍ଯ୍ୟନ୍ତ ଆପଣ ଏଠି ବଢ଼ାଇଦେବେ। ଠିକ୍ ଅଛି, 0.50 ପର୍ଯ୍ୟନ୍ତ ବଢ଼ାଇ ସାରିଲା ପରେ ଆପଣଙ୍କ ସାମନେ ଏଠି ବାମ ପଟରେ ଯେଉଁ ସାମନେ ଆଉ ଗୋଟେ ପ୍ଲସ୍ ଦେଲେ ଷ୍ଟାର୍ଟିଂର ସେଠି ପର୍ଯ୍ୟନ୍ତ ଯିବେ। ଯାଇସାରିଲା ପରେ ଯେଉଁ 0.50 କରିଥିଲେ ଏଠି ଆପଣ ଦେଖିପାରୁଥିବେ 90 ଅଛି, ତ ସିମ୍ପଲି ଏଠି -53 ପର୍ଯ୍ୟନ୍ତ ଆପଣ ଏଠି ବଢ଼ାଇଦେବେ। ଠିକ୍ ଅଛି, -53 ପର୍ଯ୍ୟନ୍ତ ମୁଁ ବଢ଼ାଇ ଦେବି। ସେମାନେ ଦେଖିପାରୁଥିବେ 53 କିମ୍ବା 50 କଲେ ବି ଚଳିବ। ତାପରେ କ'ଣ କରିବେ, ଏଠି କ୍ରପ୍ ଦେବେ। ତ ଦୁଇଟି ଯେଉଁ ମଝିରେ ଯେଉଁ ପ୍ଲସ୍ ଦେଲେ ମଝିରେ ଗୋଟେ ଯେଉଁ ରହିଲା ଯେଉଁ ଗ୍ୟାପ୍, ସେଇ ଗ୍ୟାପ୍ରେ ଆପଣ କ୍ରପ୍ ଦେବେ। ତ କ୍ରପ୍ ଦେବା ପାଇଁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ସେମାନେ ଯେଉଁ ସେମାନେ ଦେଖା କ୍ଲିକ୍ କରି ଉପରଟାକୁ ଆପଣ ଏଠି ଯେଉଁ ଏଇଟାକୁ ଉଠେଇ ଦେଇ ଉପରେ ଲଗେଇଦେବେ, ଏଇଟାକୁ ସେମାନେ ଲଗେଇ ଦେଇକି ଏମିତି କୋଣ ଲଗେଇଦେବେ। ତ ଲଗେଇ ସାରିଲା ପରେ ଏମିତି ସେମାନେ ଜୁମ୍ ହେଇକି ଆସିବ ସଡନ୍ଲି। ତ ଆସିଲା ପରେ ଟିକେ ଆପଣ ଯଦି ଅଧିକା ସମୟ ଯଦି ଟେକ୍ସଟ ରହୁଛି ଆପଣଙ୍କର, ତ ଟିକେ ଆପଣ ଏଠି ଗ୍ୟାପ୍ ଆପଣ ଟିକେ ଏଠି ଯେଉଁ ପ୍ଲସ୍ଟାକୁ ଆପଣ ରାଇଟ୍ ସାଇଡ଼୍ ଟିକେ ନେଇଯିବେ। ଠିକ୍ ଅଛି, କ୍ଲିକ୍ କରି ହୋଲ୍ଡ କରିକି ରାଇଟ୍ ସାଇଡ଼୍ ଟିକେ ବଢ଼େଇଦେବେ। ବଢ଼େଇ ଦେଇ ସାରିଲା ପରେ ଏମିତି କିଛି ଦେଖିପାରୁଥିବେ ଆସିବ। ତ ଆସିସାରିଲା ପରେ ସିମ୍ପଲ୍ ଆପଣ ଏଠି ଦେଖିପାରୁଥିବେ ପ୍ରଥମ ଆପଣଙ୍କର ଏଠି ଇଫେକ୍ଟ ଲାଗିଗଲା। ସେମାନେ ଏଠି ବ୍ୟାକ୍ ହେଉଛି ମୁଁ, ତ ଆପଣ ଏଠି ଆଉ କିଛି କରିବାର ନାହିଁ। ବ୍ୟାକ୍ ହେଇସାରିଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ। ଇଫେକ୍ଟ ଯିବେ ସେମାନେ ଆଡ଼୍ ବ୍ୟାକ୍ଟୁ ଯିବେ। ଆଡ଼୍ ବ୍ୟାକ୍ଟୁ ଯାଇସାରିଲା ପରେ ଆପଣ ସେମାନେ ଏଠି ସର୍ଚ୍ଚ କରିବେ ଉପରେ ତ ଦେଖିପାରୁଥିବେ ସରିଲ୍ ଯେଉଁ ଅଛି ଅପସନ୍, ତ କ୍ଲିକ୍ କରି ଷ୍ଟାଣ୍ଡ କି ପ୍ଲସ୍ କରିନେବେ। କ୍ଲିକ୍ କଲା ପରେ ତାକୁ କାଟିତେ ଏମିତି କିଛି ଅପସନ୍ ଅଛି, ତ ତାପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ଆପଣ ଏଠି ସେଣ୍ଟରକୁ ଆପଣ ସେମିତି କିଛି ଜିରୋ ଛାଡ଼ିଦେବେ। ଯେଉଁ ଷ୍ଟ୍ରେଙ୍ଗଥ ଯେଉଁ ଅଛି ତାକୁ କ୍ଲିକ୍ କରିବେ। ଷ୍ଟ୍ରେଙ୍ଗଥ ଉପରେ କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଏଣ୍ଡିଂରେ ଯେଉଁ ଆପଣ ଯେଉଁ ଏଠି ସେମାନେ ଷ୍ଟାର୍ଟିଂରେ ତ ହେଇଗଲା, ସେମାନେ ଏଣ୍ଡିଂରେ ଦେବା ପାଇଁ ତ ଏଣ୍ଡିଂ ଆପଣ ପଳେଇଯିବେ। ଯାଇସାରିଲା ପରେ ଷ୍ଟ୍ରେଙ୍ଗଥ ଯେଉଁ ନେଇଥିଲେ ସେଠି ଏଣ୍ଡିଂରେ ଯାଇକି ସେଠି ଗୋଟେ ଆଉ ଗୋଟେ ପ୍ଲସ୍ ଦେବେ। ପ୍ଲସ୍ ଦେଇଦେଉଛି ମୁଁ। ଦେଇସାରିଲା ପରେ ସେମାନେ ଦେଖନ୍ତୁ ଷ୍ଟ୍ରେଙ୍ଗଥ ଯେଉଁ ସେମାନେ 0 ପଏଣ୍ଟ ଏଠି ସେମାନେ ଅଛି ଆପଣଙ୍କର 100 ଅଛି। ତ ସିମ୍ପଲି ଆପଣ ଏଠି ସେମିତି ଛାଡ଼ିଦେବେ ପ୍ରଥମ 100, ତାପରେ କିଛି ସମୟ ଏଠି କିଛି ଛାଡ଼ି ଦେଇ ଏଣ୍ଡିଂରେ ଯେଉଁ ସେମାନେ ଏଣ୍ଡିଂ କିଛି ଛାଡ଼ି ଦେଇ ବାମ ପଟରେ ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସେଠି 100 ରହିବ, ରାଇଟ୍ ସାଇଡ଼୍ରେ ତ ସେମାନେ ଏଠି 0.100 ଅଛି। ତ ସିମ୍ପଲି ଆପଣ ବାମ ପଟେ ପୁରା ଆପଣ ଏଠି -500 ପର୍ଯ୍ୟନ୍ତ କରିନେବେ। ଠିକ୍ ଅଛି, ସେମାନେ -500 କରିସାରିଲା ପରେ ଦେଖିବା ଟେକ୍ସଟଟି ଆପଣଙ୍କର ଏମିତି ଆସିବ, ତ ଏମିତି ପଳେଇଯିବ। ତ ଯେଉଁ ପ୍ଲସ୍ଟି ଅଛି ଯେଉଁ ସେମାନେ ଏଠି ଏଣ୍ଡିଂର ଯେଉଁ ସେ ଏଣ୍ଡିଂର ସେମାନେ ଆଉ ଗୋଟେ ଯେଉଁ ପ୍ଲସ୍ ଦେଇଥିଲେ, ତ ସିମ୍ପଲି ଆପଣ ତାକୁ ଏଠି ଯେଉଁ ସେମାନେ 0.100 100 ଅଛି, ତାକୁ ଆପଣ ଏଠି ପୁରା ଜିରୋ କରିନେବେ। ଠିକ୍ ଅଛି, ପୁରା ଜିରୋ କରିନେଲେ ଆପଣଙ୍କର ଟେକ୍ସଟଟି ପୁରା ସିଧା ହେଇଯିବ। ଠିକ୍ ଅଛି, ଠିକ୍ ହେଲା ପରେ ତାପରେ ଯେଉଁ ସାନେ ଏଠି ଆପଣ ଯେଉଁ କ୍ରପ୍ ଯେଉଁ ଏଠି ଯେଉଁ ଦେଇଥିଲେ, ଏଠି ସାନେ ଏଠି କ୍ରପ୍ ଦେବେ। କ୍ରପ୍ ଯେଉଁଠି ଯେଉଁ ମଝିରେ ଯେଉଁ ପ୍ଲସ୍ ଦେଇଥିଲେ ତାକୁ କ୍ରପ୍ ଦେବେ। କ୍ରପ୍ ଦେବା ପାଇଁ ଏଇ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଟାକୁ ଆପଣ ଏଠିକି ବଢ଼େଇ ଦେବେ, ତଳକୁ ଏମିତି ପୁରା ଲଗାଇଦେବେ। ଏଇ ଯେଉଁ ଅଛି ସେମାନେ ସେକେଣ୍ଡଟା ଅଛି ଯେଉଁ, ତା ପାଇଁ ଏଠି ପୁରା ଏଠି ତଳକୁ ଲଗାଇଦେବେ। ତ ଦେଖିପାରୁଥିବେ କ୍ରପ୍ ଲାଗିଗଲା, ଏମିତି କିଛି ଆସିବ, ଏମିତି କିଛି ପଳେଇବ। ତ ଦେଖିପାରୁଥିବେ ଟେକ୍ସଟ ସେମାନେ ଏଠି ଇଫେକ୍ଟ ଲାଗିଗଲା। ତ ତାପରେ ଆପଣ ଏଠି ଏମୋଜି ଆଡ଼୍ କରିବେ। ତ ଏମୋଜି ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଯେଉଁ ଟେକ୍ସଟ ଅଛି ଟେକ୍ସଟକୁ କ୍ଲିକ୍ କରି ଏମୋଜି ପ୍ରଥମେ ମୁଁ ସେମାନେ ଏଠି ଯେକୌଣସି ଗୋଟେ ଏମୋଜି ଆଡ଼୍ କରିନେଉଛି, ଆପଣ ସେମାନେ ଆପଣଙ୍କ ଅନୁସାରେ ଆଡ଼୍ କରିନେବେ। ଠିକ୍ ଅଛି, ତ ସେମାନେ ଏଠି ଲଭ୍ର ମୁଁ କିଛି ନେଇଯାଉଛି। ତ ନେଇସାରିଲା ପରେ ଆପଣ ଏଠି ଗ୍ରେ କଲର୍ ଦେଖେଇବ। ତ ଆପଣ ସେମାନେ ଗ୍ରେ କଲର୍ଟାକୁ କିଛି ଡରିବାର ନାହିଁ। ଉପରେ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଯେଉଁ ସେମାନେ ମିଡ୍ ସରି ମୁଁ ସେମାନେ କ୍ଲିକ୍ କରିଦେଲି ଏଠି। ତ ଦେଖାଯାଉଛି ଯେଉଁ ପେନ୍ସିଲ୍ ତା ତଳେ ଗୋଟେ ଅପସନ୍, ତାକୁ କ୍ଲିକ୍ କରି ଏଇଟା ଯେଉଁ ସେମାନେ ଏଠି ଗୋଟେ ପୁରା ବଢ଼ିବା ପାଇଁ ଅଛି ପୁରା ଗ୍ରେ କଲର୍କୁ, ସେଇଟା ଆପଣ ପୁରା ତଳକୁ କରିନେବେ। ତଳକୁ କଲା ପରେ ସେ ଯେଉଁ ଆପଣଙ୍କର ଯେଉଁ ହାର୍ଟଟି ଆପଣଙ୍କର ଗ୍ରେ ଥିବ ସେଇଟା ଆପଣଙ୍କର ରେଡ଼୍ କଲର୍ ଆସିଯିବ। ଠିକ୍ ଅଛି, ଯେକୌଣସି ଏମୋଜି ନେଲେ ଆପଣଙ୍କ ସେମାନେ ଗ୍ରେ କଲର୍ ଦେଖେଇବ, ତାପରେ ଏଇଟା ତଳକୁ କଲେ ତାପରେ ଯାଇକି ଆପଣଙ୍କର ଶୋ ହେବ। ତ ଶୋ ହେଲା ପରେ ଉପରେ ଯେଉଁ ଠିକ୍ ଅପସନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟେକ୍ସଟ ଯେଉଁ ସେମାନେ ଆପଣ ଯେଉଁ ଏମୋଜିଟି ନେଲେ ଆପଣ ମିଡ଼ିଲ୍ ଆଣିବା ପାଇଁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍କି ପଳେଇ ଆସିବ। ଆସିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ ତ ଦେଖିପାରୁଥିବେ ଆପଣଙ୍କର ଉପରକୁ ଏମିତି କିଛି ଟେକ୍ସଟ ଯେଉଁ ଅଛି ସେମାନେ ଏଠି ମିଡ଼ିଲ୍କି ଆପଣ ପଳେଇ ଆସିବେ। ଆସିଲା ପରେ ଟେକ୍ସଟ ଟିକେ ଆପଣ ପ୍ରଥମେ କଟିଂ କରିନେବେ। ମୁଁ ସେମାନେ କଟିଂ କରିନେଉଛି। କରିସାରିଲା ପରେ ତ ସେମାନେ ଏଠି ଆପଣଙ୍କର ଅଛି ସେମାନେ ଟେକ୍ସଟ ସବୁ, ଏ ଟେକ୍ସଟକୁ ଯାଇ ଉପରେ ଯେଉଁ ସେମାନେ 18 ଫିଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି କିଛି 24 ଫିଟ୍ କି 40 ଫିଟ୍ ପର୍ଯ୍ୟନ୍ତ ମୁଁ ବଢ଼େଇ ଦେଉଛି। ସେମାନେ ଏଠି 36 ଫିଟ୍ କରିନେଉଛି ମୁଁ। ଠିକ୍ ଅଛି, 36 ଫିଟ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଟେକ୍ସଟ ଟିକେ ବଡ଼ ଅଛି, ସେମାନେ ସେ ପ୍ରଥମ ଯେଉଁ ଟେକ୍ସଟ ନେଲେ ବଡ଼ ଅଛି, ତାକୁ ଟେକ୍ସଟ ଉପରେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟକୁ ଯାଇ ସେମାନେ ଏଠି ଯେଉଁ 28 ନେଲେ ଟିକେ ଆପଣ ଏଠି କମେଇ ଦେବେ। ଠିକ୍ ଅଛି, ସେମାନେ 24 ଫିଟ୍ କଲେ ଆପଣ ସେମାନେ ଏଠି ଆପଣ ଯେଉଁ ଅଛି ଆପଣଙ୍କର ସେମାନେ ଏଠି ଆପଣଙ୍କର ଯେଉଁ ଫଟୋ ଅନୁସାରେ ଆପଣ ଏଠି ଟେକ୍ସଟ ଟିକେ ଆପଣ ଏଠି ଛୋଟ ବଡ଼ କରିନେବେ। ତ ତାପରେ ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସେମାନେ ଏଠି ନେଇଥିଲେ ଯେଉଁ ଏମୋଜିଟି ତାକୁ କ୍ଲିକ୍ କରି ଆମେ ଏଠି ମିଡ଼ିଲ୍କି ନେବେ। ମିଡ଼ିଲ୍ ନେବା ପାଇଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ। ସ୍ୱାଇପ୍ ଟୁ ମୁଭ୍ ଲେୟାର ଯେଉଁ ଅଛି ତ ସିମ୍ପଲ୍ ତାକୁ କ୍ଲିକ୍ କରି ଆପଣ ଏଠି ଦେଖିପାରୁଥିବେ ମିଡ଼ିଲ୍ରେ ପୁରା ଦେଖିପାରୁଥିବେ ରେଡ଼୍ ମାର୍କ ରେଡ଼୍ ଲାଇନ୍ ଯେଉଁ ଆସୁଛି, ତ ମିଡ଼ିଲ୍ରେ ପୁରା ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ ଏଠି ଇଫେକ୍ଟ ଲଗେଇବେ। ତ ଇଫେକ୍ଟ ଲଗାଇବା ପାଇଁ ତ ଦେଖିପାରୁଥିବେ ସେମାନେ ଏଠି ସେ ଯେଉଁ ଏମୋଜି ନେଲେ ତାକୁ କ୍ଲିକ୍ କରିବେ। ଏମୋଜି ଉପରେ କ୍ଲିକ୍ କଲା ପରେ ଇଫେକ୍ଟକୁ ଯିବେ, ସେମାନେ ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଯେଉଁ ସେମାନେ ଅଛି ସେମାନେ ରିପିଟ୍ ଯେଉଁ ଅଛି ତାକୁ କ୍ଲିକ୍ କରି ଏଠି ଯେଉଁ ସେମାନେ ଉପରେ ଯେଉଁ ଅଛି ରେଡ଼ିଆଲ୍ ରିପୋର୍ଟ ଅଛି ତାକୁ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିବେ। ଠିକ୍ ଅଛି, ସେମାନେ କାଉଣ୍ଟ କିଛି ଆପଣ ଏଠି 8 କିମ୍ବା 9 ରଖିଦେବେ। ସେମାନେ 9 ପର୍ଯ୍ୟନ୍ତ ନେଇଯାଉଛି। ଆପଣଙ୍କ ଅନୁସାରେ ଆପଣ ଏଠି 9 କିମ୍ବା 10 ବି କରିପାରନ୍ତି। ତ ନେଇସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ସେମାନେ ଅଛି ରିଡ୍ୟୁସ୍ ଯେଉଁ ଅଛି ରିଡ୍ୟୁସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସେମାନେ ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ସେମାନେ ଏଣ୍ଡିଂର ଗୋଟେ ପ୍ଲସ୍ ଦେବେ। ତାପରେ ଏଣ୍ଡିଂରୁ କିଛି ଛାଡ଼ି ଦେଇ ସେଠି ଆଉ ଗୋଟେ ବାମ ପଟର ଯେଉଁ ସେମାନେ ଏଠି ଏଣ୍ଡିଂରୁ କିଛି ଛାଡ଼ି ଦେଇ ଏତିକି ବାଟ ଯାଏଁ ଆସି ଆଉ ଗୋଟେ ପ୍ଲସ୍ ଦେବେ। ସେମାନେ ମିଡ଼ିଲ୍ର ନୁହେଁ, ମିଡ଼ିଲ୍ରୁ ତା ଅଧା ଯେଉଁଟା। ଠିକ୍ ଅଛି, ଏଣ୍ଡିଂରୁ କିଛି ଛାଡ଼ିଦେଇ ବାମ ପଟର ଆଉ ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ, ଯେଉଁଠି ଆପଣଙ୍କର ପ୍ଲସ୍ ଦେବେ ଷ୍ଟାର୍ଟିଂରୁ ସେଠି ଆପଣ ଏଠି ଯେଉଁ ସେମାନେ ଏଠି ଦେଖ ରିଡ୍ୟୁସ୍ ଯେଉଁ ସେମାନେ 300 ଅଛି ସେଠି ଆପଣ ଏଠି 0 କରିନେବେ। 0 କରିସାରିଲା ପରେ ଆପଣ ସେମାନେ ଏଠି ଯେଉଁ ନେଇଥିଲେ ଯେଉଁ ମିଡ଼ିଲ୍ର ଆଉ ଗୋଟେ ସେମାନେ ଯେଉଁ ପ୍ଲସ୍ ଦେଇଥିଲେ ସେଠି ବାଟ ଯାଇ ସେମାନେ ଯେଉଁ 0 ଯେଉଁ ସେମାନେ ଏଠି ଆପଣଙ୍କର ଥିଲା ଯେଉଁ 300 ଦେଖିପାରୁଥିବେ 300 ଅଛି, ତ ସିମ୍ପଲି ଏଠି 200 ପର୍ଯ୍ୟନ୍ତ ଆପଣ ଏଠି କରିନେବେ। କରିଦେଲା ପରେ ଏଣ୍ଡିଂର ଯେଉଁ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ପୁରା 0 କରିନେବେ। ଦେଖିପାରୁଥିବେ ପୁରା 0 ହେଇଗଲା। 0 ହେଇସାରିଲା ପରେ ସେମାନେ କ୍ରପ୍ ଦେବେ। କ୍ରପ୍ ଦେବା ପାଇଁ ସେମାନେ କ୍ରପ୍ର ଅପସନ୍ କ୍ଲିକ୍ କରିବେ। ଏଟାକୁ ସେମାନେ ଏଠି ଲଗେଇଦେବେ, ଏଟାକୁ ସେମାନେ ଏଠି ଏମିତି କରିନେବେ। ଠିକ୍ ଅଛି, ତାପରେ ଯେଉଁ ଏଠି ଯେଉଁ କ୍ରପ୍ ରହିଲା ସେଟାକୁ ଆପଣ ଏଠି ତଳକୁ ଲଗେଇଦେବେ, ଏଟାକୁ ଆପଣ ଏଠି ଉପରକୁ ଲଗେଇଦେବେ। ଦେଖିପାରୁଥିବେ ଏମିତି କିଛି ସେମାନେ ଟେକ୍ସଟ ଆସିବ ଏବଂ ପଳେଇଯିବ। ଦେଖିପାରୁଥିବେ, ତ ଦେଖିପାରୁଥିବେ ଆପଣ ସେମାନେ ଲାଗିଗଲା। ତାପରେ କ'ଣ କରିବେ ନା ସେଇ ଯେଉଁ ବ୍ୟାକ୍ ହେଇଛି ସେଇ ଯେଉଁ ସେମାନେ ରିଡ୍ୟୁସ୍ ଥିଲା ତା ସେମାନେ ଆଉ ଗୋଟେ ତଳ ଗୋଟେ ଅପସନ୍ ଅଛି, ତାକୁ ସେମାନେ ସେମିତି କିଛି ଛାଡ଼ି ନେବେ। ସେମାନେ ଅଛି ଆଉ କିଛି ସେମାନେ ଏଠି କରିବାର କିଛି ଆବଶ୍ୟକ ନାହିଁ। ତ ଆପଣ ସେମାନେ ସବୁ କିଛି ହେଇଗଲା। ତ ଆପଣ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଦୁଇଟିକୁ ଆପଣ ସିଲେକ୍ଟ କରିବେ। ତ ଦୁଇଟି ଦେଖି ସିଲେକ୍ଟ କରିବା ପାଇଁ ବାମ ପଟେ ଦେଖନ୍ତୁ I button ଅଛି, ଦୁଇଟି ଦେଖନ୍ତୁ ଆଖିର ଚିହ୍ନ ଯେଉଁ ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ, ଦୁଇଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଦେଖନ୍ତୁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ ଆପଣ କ୍ଲିକ୍ କରିବେ। ଏଠି ଯେଉଁ କପି ଟୁ ଲେୟର୍ ଅଛି ତାକୁ କ୍ଲିକ୍ କରିନେବେ। ସେକେଣ୍ଡ ଲିରିକ୍ସ ସାଙ୍ଗେ ଦେଖନ୍ତୁ ଏଇ ଯେଉଁ ସାଙ୍ଗେ ଏଇଠି ମନେକର ଅଛି ସେକେଣ୍ଡ ଲିରିକ୍ସ ଯେଉଁଠି ଆପଣ ଯିବା ପାଇଁ ଏଇ ଯେଉଁ ଏରୋ ଅଛି ଅପସନ୍ ତାକୁ କ୍ଲିକ୍ କରିଦେବେ। ସେକେଣ୍ଡ ଲିରିକ୍ସ ପର୍ଯ୍ୟନ୍ତ ଆପଣ ପଳେଇ ଆସିବେ। ଆସିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ସେମାନେ ପେଷ୍ଟ ଟୁ ଲେୟାର୍ କରିନେବେ। ଟୁ ଲେୟାର୍ କରିସାରିଲା ପରେ ଏମିତି କିଛି ଅପସନ୍ ଆସିବ। ଆସିଲା ପରେ ଯଦି ଦେଖିପାରୁଥିବେ ସେମାନେ ଆପଣଙ୍କର ଏଠି ଛୋଟ ବଡ଼ କରିବା ପାଇଁ ଟେକ୍ସଟ ଆପଣ ଏଠି ଡାଇରେକ୍ଟ କଟିଂ କରିବେନି କି ଡାଇରେକ୍ଟ ବଢ଼େଇବେ ନାହିଁ। ତାପରେ ଏଠି ଯେଉଁ ଦେଖିପାରୁଥିବେ ଘଡ଼ିର ଯେଉଁ ଚିହ୍ନ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରିଦେଲେ ଏଇଟା ବଢ଼ିଯିବ। ତ ସେହିପରି ଦୁଇଟି ଆପଣମାନେ ଏଠି ଦୁଇଟି ଆପଣ କ୍ଲିକ୍ କରିବେ, ସେ ଯେଉଁ ଘଡ଼ି ଅପସନ୍ ତାକୁ କ୍ଲିକ୍ କରି ଏଇ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କ ଏଠି ବଢ଼ିଯିବ। ତ ଦେଖିପାରୁଥିବେ, ଯଦି ଆପଣଙ୍କର ଟେକ୍ସଟ ଦେଖା ହେଉନାହିଁ, ତ ଆପଣ ଏଠି ଏମୋଜିକୁ ଟିକେ ବଡ଼ କରିଦେଲେ ଟିକେ ଜଣାପଡ଼ିବ। ତ ଏମୋଜିକୁ ବଡ଼ କରିବା ପାଇଁ ଏଠି ଟେକ୍ସଟକୁ ଯାଇ ଉପରେ ଦେଖା ଯେଉଁ 36 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି 40 ଫିଟ୍। ତ ନହେଲେ ଏଠି ଯଦି କିଛି ଆପଣଙ୍କର କିଛି ବଡ଼ ହେଉନାହିଁ, ତାପରେ ଏଠି ବ୍ୟାକ୍ ହେଇ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ନମ୍ବର ଅପସନ୍ କ୍ଲିକ୍ କରି ଟିକେ ବଡ଼ କରିନେବେ। ଠିକ୍ ଅଛି ଆପଣମାନେ, ତ ଦେଖିପାରୁଥିବେ ଏମିତି କିଛି ଆସିବ। ତ ସେକେଣ୍ଡ ଲିରିକ୍ସ, ଥାର୍ଡ଼ ଲିରିକ୍ସ ଦେଖିପାରୁଥିବେ। ସେକେଣ୍ଡ ଲିରିକ୍ସ ମୁଁ ଲେଖି ନେଇଛି। ଆପଣ ଥାର୍ଡ଼ ଲିରିକ୍ସ, ଫୋର୍ ଲିରିକ୍ସ ଆପଣଙ୍କ ଅନୁସାରେ ଆପଣ ସବୁ ଲିରିକ୍ସ ଆପଣ କପି କରି ଏଠି ପେଷ୍ଟ କରିନେବେ। ତ କପି କରିସାରିଲା ପରେ ଆପଣ ସେମାନେ ଯେଉଁ ଇଏ ଯେଉଁ ଦେଖେଇଥିଲି ଏମୋଜି ଗୁଡ଼ିକ ସେମାନେ ଅଲଗା ଅଲଗା ପ୍ରକାର ଆସିଥିଲା। ତ ସିମ୍ପଲି ଆପଣ କିଛି କରିବାର ନାହିଁ। ସେକେଣ୍ଡ ଲିରିକ୍ସ ଯାହା ଅଛି ତାକୁ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଯାଇ ସେମାନେ ଟିକେ ଟିକେ ମୋର ବର୍ଷା ହେଇଥିଲା, ସେମାନେ ସେକେଣ୍ଡ ଲିରିକ୍ସ ମୁଁ ଲେଖି ନେଉଛି। ଲେଖିଲେ ସାରିଲା ପରେ ସେମାନେ ଦେଖାରୁଥିବେ ସେମାନେ ଏଠି ମୁଁ ବ୍ୟାକ୍ ହେଉଛି। ବ୍ୟାକ୍ ଆସିଲା ପରେ ଉପରେ ଦେଖାରୁଥିବେ ଯେଉଁ ହାର୍ଟ ଚିହ୍ନ ଅଛି, ତାକୁ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଯାଇ ଯେଉଁ ସେକେଣ୍ଡ ଲିରିକ୍ସ ସେକେଣ୍ଡ ଯେଉଁ ଅଛି ଆପଣଙ୍କର ଏମୋଜିଟି, ତାକୁ କ୍ଲିକ୍ କରି କଟିଂ କରିନେବେ। କଟିଂ କରିସାରିଲା ପରେ ଆଉ କିଛି ଅଲଗା ଏମୋଜି ଆପଣ ଏଠି ଆଡ଼୍ କରିନେବେ। ତ ମୁଁ ସେମାନେ ଏଇ ଇମେଜଟି ଆଡ଼୍ କରିନେଉଛି। ତ ଦେଖାରୁଥିବେ ଏମିତି କିଛି ଆସିବ। ତ ସେମାନେ ଦେଖାରୁଥିବେ ଏମିତି କିଛି ପଳେଇଗଲା। ତାପରେ ଆପଣ କ'ଣ କରିବେ ନା ଏଠି ସେକେଣ୍ଡ ଲିରିକ୍ସ ଦେଖ ଲେଖିଲେ, ଥାର୍ଡ଼ ଲିରିକ୍ସ ଲେଖିଦେଲେ। ତାପରେ ତା ସବୁଗୁଡ଼ିକ ଏଠି କପି କରିଦେବେ। ଆପଣ ସେଟିଂ ତା ରାଇଟ୍ ସାଇଡ଼୍ ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଆସ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ। ନେକ୍ସଟ ସାଙ୍ଗେ ଦେଖା ହେବ। Bye bye and take care.